18 ତାରିଖ ବୁଧବାର କଟକର ନୂଆପଡ଼ା ପ୍ରେସ୍ କଲୋନୀରେ ଯେଉଁ ଗୁଳିକାଣ୍ଡ ଘଟିଲା 2R 117, ତାକୁ ନେଇ ଏବେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଆମେ ସିଧାସଳଖ କଟକ ସଦରର ବିଧାୟକଙ୍କ ସହିତ କଥା ହେବା ଏବଂ ମୁଁ ଆପଣଙ୍କୁ କହିବି ଯେ ଡିସିପି ପ୍ରେସମିଟ୍ କରି କ'ଣ ସୂଚନା ଦେଇଛନ୍ତି। ଇଏ ପୁରା ଘଟଣା ଆଜି ଖବରକାଗଜରେ ବି ସାମ୍ନାକୁ ଆସୁଛି ଏବଂ ମୋ ପଛପଟେ ଆପଣ ଏଇ ଯୋଉ ଦୁଇଟି ଫଟୋ ଦେଖୁଛନ୍ତି, ଜଣେ ନାଣ୍ଡୁ ଏବଂ ଜଣେ ପୋଡ଼ା, ୟାଙ୍କ ସହିତ ଆଉ ଜଣେ ବି ସାମିଲ ଅଛନ୍ତି ଓମ୍, ଯାହାଙ୍କୁ ନେଇ ଏ ଘଟଣା ଆଗକୁ ବଢିଛି। ବଡ଼ କଥା ମୁଁ କହି ରଖୁଛି ଯେ ଘଟଣା ଦିନ 6 ଜଣ ଯାକ ପ୍ରେସ୍ କଲୋନୀ କ୍ୱାର୍ଟର ବା ନୂଆପଡ଼ା ପ୍ରେସ୍ କଲୋନୀର ଏଇ ଯୋଉ ପରିତ୍ୟକ୍ତ କ୍ୱାର୍ଟର ରହିଥିଲା, ଏଠି ଭୋଜି କରୁଥିଲେ, ଯାହା ପ୍ରେସମିଟ୍ ଏବଂ ଖବର କାଗଜରୁ ଆଜି ଏଇ ଘଟଣା ବିଷୟରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏମାନେ ମଦ ପିଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା। ଯୋଉ ଯୁବକଙ୍କର ମୃତ୍ୟୁ ହୋଇଛି ଗୁଳିକାଣ୍ଡରେ, ସୌମ୍ୟରଞ୍ଜନ ଜେନା ଅର୍ଥାତ୍ ରିଙ୍କୁ, ସିଏ ଯେତେବେଳେ ଏଇ ବନ୍ଧୁକ ଦେଖିଥିଲେ, ସେ କହିଥିଲେ ଯେ ତମେ ଏଇ ବନ୍ଧୁକ କେବଳ ରଖିଛ ନା ଆକୁ ଚଲେଇବା ପାଇଁ ସାହସ ବି ରଖୁଛ? ଏବଂ ପରବର୍ତ୍ତୀ ସମୟରେ ଇଏ କଥା ଆହୁରି ଆଗକୁ ବଢିଥିଲା। ଏଇ ଯୁବକମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ଶେଷରେ ରିଙ୍କୁଙ୍କୁ ଗୁଳି ମରାଯାଇଥିଲା। ଗୁଳି ମାରି ସାରିବା ପରେ ଏଇ ଯୋଉ କାଣ୍ଡ ଭିଆ ଯାଇଥିଲା, ୟାର ପ୍ରମାଣକୁ ନଷ୍ଟ କରିବା ପାଇଁ ସେଠି ଉପସ୍ଥିତ ଥିବା ଯୁବକମାନେ ଚେଷ୍ଟା କରିଥିଲେ। ଖୋକାକୁ ଗାୟବ କରିଥିଲେ, ରକ୍ତକୁ ମଧ୍ୟ ପୋଛି ଦେଇଥିଲେ, ରିଙ୍କୁଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ। ସେଇ ଘୋଷାଡ଼ିବାର ଚିହ୍ନ, ତାଙ୍କ ପାଦରେ ଘୋଷଡ଼ା ଯାଇଥିଲା ତାଙ୍କୁ, ତାର ଚିହ୍ନ ବି ମିଳିଛି। ପୋଲିସ ଗୋଟିଏ କାର ଜବତ କରିଛି, ଦୁଇଟି ବାଇକ୍ ବା ସ୍କୁଟି ବି ଜବତ କରିଛି। ଇଏ ଘଟଣାକୁ ନେଇ ଏବେ ଗୋଟିଏ ପ୍ରାଇଭେଟ ହସ୍ପିଟାଲର ମାଲିକଙ୍କୁ ବି ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି, କାରଣ ଏ ଏରିଆ ପୁରା ଅପରାଧମୟ ଥିଲା। ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନର ବିଧାୟକ ପୁଲିସ ଉପରେ ଚାପ ପକାଉଛନ୍ତି ଅପରାଧୀମାନଙ୍କୁ ଛାଡ଼ିଦେବା ପାଇଁ। ଏଇ ଅଞ୍ଚଳରେ 42 ମୌଜା, ନୂଆପଡ଼ା, ବାଲିସାହି ପ୍ରେସ୍ କଲୋନୀ ଅଞ୍ଚଳରେ ଚୋରା ବାଲି ଚାଲାଣ ହେଉଛି, ବାଲି ମାଫିଆଙ୍କର ଦବଦବା ରହିଛି। କାଉଣ୍ଟରରେ ବିଧାୟକ ବର୍ତ୍ତମାନର କ'ଣ କହୁଛନ୍ତି ଆମେ ଶୁଣିବା। ତା ପୂର୍ବରୁ ମୁଁ ଘଟଣା ସମ୍ପର୍କରେ ଚୁମ୍ବକରେ ଜଣେଇଦେବା ପାଇଁ ଚାହିଁବି। ଏଇ ଯୋଉ ଯୁବକ ରହିଛନ୍ତି ନାଣ୍ଡୁ, 20 ନଭେମ୍ବର 2025ରେ ଗୋଟିଏ ବନ୍ଧୁକ ରଖୁଛନ୍ତି। ଇନଷ୍ଟାଗ୍ରାମର ଷ୍ଟୋରିରେ "ନାମ ହିଁ କାଫି ହେ" ଲେଖୁଛନ୍ତି। ଏଭି ଅର୍ଥାତ୍ ଅଭିଜିତ ମହାନ୍ତି, ୟାଙ୍କ ପାଖରେ ବହୁ ପୂର୍ବରୁ ବନ୍ଧୁକ ରହିଛି ଏବଂ ଚୌଦ୍ୱାର ସର୍କଲ ଜେଲ ଉପରେ ବୋମାମାଡ଼ ହେଇଥିଲା। ଇଏ ଘଟଣାରେ ଯୋଉ ହୁକୁଙ୍କ ନାଁ ସାମ୍ନାକୁ ଆସୁଛି, ଉତ୍କଳଙ୍କର ନାଁ ସାମ୍ନାକୁ ଆସୁଛି, ସିଏ ବି ସାମିଲ ଥିଲେ। ଇଏ ହେଉଛନ୍ତି ସେଇ ହୁକୁ ବା ଉତ୍କଳ ପଶାୟତଙ୍କର ସାଙ୍ଗ ନାଣ୍ଡୁ ଏଭି, ଯାହାଙ୍କ ପାଖରେ ବନ୍ଧୁକ ରହିଥିଲା ଏବଂ ଇଏ ହେଉଛନ୍ତି ପୋଡ଼ା, ଯାହାଙ୍କ ନାଁ ପ୍ରିୟବ୍ରତ ତ୍ରିପାଠୀ। ୟାଙ୍କ ସହିତ ଆଉ ଜଣେ ଯୁବକ ଥିଲେ ଓମ୍, ଆଉ ଜଣେ ଯୁବକ ଥିଲେ ବାଉ ମୋଟା, ଯେଉଁମାନେ ଏବେ ପୋଲିସର ଜାଲରେ ଅଛନ୍ତି, ପଚରା ଉଚରା କରାଯାଉଛି ଏବଂ ମୁଖ୍ୟ ଅଭିଯୁକ୍ତ ନାଣ୍ଡୁ ଯିଏ ଫେରାର ଥିଲା, ତାକୁ ବି ପୋଲିସ ନିଜ ହେଫାଜତକୁ ନେଇଛି। ଏପର୍ଯ୍ୟନ୍ତ ସୁଦ୍ଧା ଗିରଫଦାରୀର ସଂଖ୍ୟା ଆପଣ ଯଦି କହିବେ ଧୀରେ ଧୀରେ ସାମ୍ନାକୁ ଆସିବ। ଘଟଣା ବିଷୟରେ ଆଉ ଟିକେ ଆପଣଙ୍କୁ ସ୍ପଷ୍ଟ ମୁଁ କରିଦଉଛି। ଏଇ ଯୋଉ 2R 117 ଥିଲା, ପ୍ରେସ୍ କଲୋନୀର ଏଇ ଯୋଉ କ୍ୱାର୍ଟର, ସେଠିକୁ ବିଦ୍ୟୁତ କେମିତି ଆସିଥିଲା, ୟାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। କାରଣ ଅପରିତ୍ୟକ୍ତ କ୍ୱାର୍ଟର, ପ୍ରେସ୍ ପକ୍ଷରୁ ଯିଏ ପ୍ରେସ୍ର ନିର୍ଦ୍ଦେଶକ ରହିଛନ୍ତି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇଏ କ୍ୱାର୍ଟରକୁ ଆପଣ ଭାଙ୍ଗି ଦିଅନ୍ତୁ। ଜିଲ୍ଲାପାଳ R&Bକୁ କହିଲେ ଯେ ଏ କ୍ୱାର୍ଟର ଭାଙ୍ଗନ୍ତୁ। କ୍ୱାର୍ଟର ଭାଙ୍ଗିବା ପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ହବ। R&B ଯେତେବେଳେ ଜଣେଇଦେଲା, ତାପରେ ଏଇ ଯୋଉ କ୍ୱାର୍ଟରକୁ ଭାଙ୍ଗିବାର କାମ ରହିଥିଲା, ତା ଅଧାରେ ପଡ଼ିଗଲା। ନୂଆ କ୍ୱାର୍ଟର ନିର୍ମାଣ ପାଇଁ 14 କୋଟି ଟଙ୍କା ସାଙ୍କସନ ବି ହେଇଛି। 300 କ୍ୱାର୍ଟରରୁ 250 କ୍ୱାର୍ଟର ଆପଣ କହିବେ ସେଠି ଲୋକ ରହିପାରିବେ ନାହିଁ, କର୍ମଚାରୀମାନେ ପ୍ରେସର ରହିପାରିବେ ନାହିଁ, ଏଭଳି ସ୍ଥିତି ଥିଲା। ଯାହାଫଳରେ କି ସେଇ ଏରିଆରେ ସେଇ ଯୋଉ କ୍ୱାର୍ଟର ଭଙ୍ଗା ହେଇନଥିଲା, ସେଠି ଅସାମାଜିକ ଯୁବକମାନେ ଆଡ୍ଡା ମାରୁଥିଲେ, ଖଟି କରୁଥିଲେ। ଏଇ ଯୋଉ ନାଣ୍ଡୁ ରହିଛି ଅଭିଜିତ ମହାନ୍ତି, ପୋଡ଼ା ଯିଏ ରହିଛି ପ୍ରିୟବ୍ରତ ତ୍ରିପାଠୀ, ଏମାନେ 14 ଦିନ 15 ଦିନ ପୂର୍ବରୁ ଚୌଦ୍ୱାର ସର୍କଲ ଜେଲରୁ ବାହାରକୁ ଆସିଛନ୍ତି। 42 ମୌଜାର ଗୋଟିଏ ଘଟଣାରେ ଏମାନେ ସାମିଲ ଥିଲେ, ଯାହାଙ୍କୁ ପୋଲିସ ଗିରଫ କରିଥିଲା।
କେବଳ ସେତିକି ନୁହଁ, ଏ ଯୋଉ ନାଣ୍ଡୁ ରହିଛନ୍ତି ଅଭିଜିତ ମହାନ୍ତି, ଭୁବନେଶ୍ୱରରେ ବି ଇଏ ଯୋଉ ବନ୍ଧୁକ ବା ଅନ୍ୟାନ୍ୟ ଯୋଉ ଆର୍ମସ ରହିଛି, ଏ କାଣ୍ଡ ସହିତ ଇଏ ସମ୍ପୃକ୍ତ ଅଛନ୍ତି। ଭୁବନେଶ୍ୱରରେ ବି ଆଙ୍କ ନାଁରେ ଘଟଣା କେସ୍ ରହିଛି, ପୋଲିସ ଆଙ୍କୁ ବି ଖୋଜୁଥିଲା। ଇଏ ଭୁବନେଶ୍ୱରରୁ ଫେରାର ହେଇ କଟକ ପ୍ରେସ୍ କଲୋନୀ ପାଖରେ ଯୋଉ ଲେବର କଲୋନୀ ରହିଛି, ନିଜ ଘରେ ରହୁଥିଲେ। ଏବଂ ହୁକୁ, ଇଏ ଯୋଉ ପୋଡ଼ା, ଓମ୍, ବାଉ, ଇଏ ସମସ୍ତେ ମିଶି ଏବଂ ରିଙ୍କୁ ଜେନା, ଯୋଉ ଯୁବ କ୍ରିକେଟରଙ୍କର ମୃତ୍ୟୁ ହେଇଛି କଟକର ଗୁଳିକାଣ୍ଡରେ ବୁଧବାର ଦିନ 18 ତାରିଖ, ଏମାନେ ସେଦିନ ଗୋଟିଏ ଭୋଜିର ଆୟୋଜନ କରୁଥିଲେ। ଭୋଜିରେ ମଦ ପିଇଥିଲେ। ମଦ ପିଇବା ପରେ ଏମାନଙ୍କ ଭିତରେ ଯୁକ୍ତିତର୍କର ପର୍ଯ୍ୟନ୍ତ କଥା ଯାଇଥିଲା। ରିଙ୍କୁଙ୍କର କାହିଁକି ବାହାଘର ହୋଇନାହିଁ, ତାକୁ ନେଇ ମଧ୍ୟ କିଛି ଯୁବକ ପ୍ରଶ୍ନ ଉଠେଇଥିଲେ। ରିଙ୍କୁ ମଧ୍ୟ ଯୋଉ ଯୁବକମାନେ ଥିଲେ ତାଙ୍କୁ ଉତ୍ତର ଦେଇଥିଲେ ଯେ ଆପଣମାନେ ବି କ'ଣ କରୁଛନ୍ତି। ତାପରେ ଇଏ ବନ୍ଧୁକରୁ ଗୁଳି ଚାଲିଥିଲା ଏବଂ ଇଏ ଯୋଉ ବନ୍ଧୁକ ଯାହା ନାଣ୍ଡୁ ପାଖରେ ଥିଲା, ଇଏ ନାଣ୍ଡୁ ଯିଏକି ଆତଙ୍କ ଭିଆଇଛି, ଇଏ ନାଣ୍ଡୁ ପାଖରେ ବନ୍ଧୁକ ଏବଂ ଇନଷ୍ଟାଗ୍ରାମରେ ତାର ଫଟୋ, ନାମ ହିଁ କାଫି। ଇଏ ପୁରା ଘଟଣା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ମୁଁ ସିଧାସଳଖ ଆପଣଙ୍କର କଥା କରେଇ ଦଉଛି ଯେ କ'ଣ କହୁଛନ୍ତି ସ୍ଥାନୀୟ ବିଧାୟକ ୟା ଉପରେ।
କିନ୍ତୁ ଯୋଉଠି ହଉଛି କଲୋନୀ, ସେଟାରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀରେ ଯାହାକି ବାହାର ଲୋକ ସେଠି ରହିଛନ୍ତି, ନିହାତି 100 ଫ୍ୟାମିଲି ସେଠି ରହୁଛନ୍ତି। ସେଠି ଗୋଟେ ଘର ଯେ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଘରଟାକୁ ନେଇକିନି ସେଠି ଗୋଟେ ବସା ଉଠା କରୁଥିଲେ। ଆକ୍ଚୁଆଲି ସେଠି ପୂର୍ବତନ ବିଧାୟକଙ୍କର ସହଯୋଗୀ ମାନେ କର୍ମୀ ସେ ଯୋଉ ଯାଇଥିଲେ ଏବେ ଯୋଉ ସବ୍ କଲେକ୍ଟର ଅଫିସ ଘେରାଉ କରିବାକୁ, ସେଥିରେ ଦି ଜଣ ବ୍ୟକ୍ତି, ଯେ ଯୁବକ ବ୍ୟକ୍ତି ସେଠି ବି ବସିକିନି ସେଥିରେ ଆରେଷ୍ଟ ହେଇଛନ୍ତି, ହେଲା କି? ଆପଣ ଦେଖିବେ, ସେ ଫଟୋ ପିକ୍ଚର ବି ମୁଁ ପଠେଇବି, ଭିଡିଓ ବି ଅଛି। ତାଙ୍କର ବିଜେଡି କର୍ମୀ ସେଠି ପିଇକି, ମଦ ପିଇକିନି ତାଙ୍କ ଭିତରେ ବଚସା ହେଇକିନି ଫାୟାରିଂ ହେଇଛି। ଏଥିରୁ ସମ୍ପୃକ୍ତ ମିଳୁଛି ପୂର୍ବତନ ବିଧାୟକ ସେଠି ତାଙ୍କର ଯୋଉ ମାନେ ଆଶ୍ରୟସ୍ଥଳୀ ବନେଇଥିଲେ ତାଙ୍କ କର୍ମୀ ସେଠି, ଯାହାକି ଆଜି
କିନ୍ତୁ ପୂର୍ବତନ ବିଧାୟକଙ୍କର ଗୋଟେ କଥା ଯାହା ଗଣମାଧ୍ୟମ ବା ଖବରକାଗଜ ଛାପିଛି ଯେ ବାଲି ଚାଲାଣ କଥା ବି ଆରମ୍ଭରୁ ଉଠିଛି, ଏଠି ସ୍ପଷ୍ଟ ଖବରକାଗଜ ଲେଖିଛି।
ଆପଣ ସ୍ପଷ୍ଟ ଦେଖନ୍ତୁ, ବିଧାୟକ ଯୋଉ ତାଙ୍କର ଯୋଉ ବାର୍ତ୍ତା ଦେଇଛନ୍ତି ବିଚଳିତ ହେଇ ଦେଇଛନ୍ତି, କାହିଁକି ନା ତାଙ୍କ କର୍ମୀ ସେଥିରେ ଦୁଇ ଜଣ ଅଛନ୍ତି, ହେଲା କି? ସେ ନିଜ ନାଁ କାଳେ ଉଠିବ ବୋଲି ସେ ବିଚଳିତ ହେଇକିନି ଇଏ ମୋ ନାଁରେ ଆଜ୍ଞା ପୁସ୍ କରୁଛନ୍ତି ବାଲି ଉପରେ। ଆପଣ ଦେଖନ୍ତୁ, ତାଙ୍କର ଦି ଜଣ କର୍ମୀ, ତାଙ୍କ ଫଟୋ ବି ମୁଁ ପଠଉଛି ଆପଣଙ୍କୁ।
ଆପଣଙ୍କ ପାଖରେ ଏଭିଡେନ୍ସ ଅଛି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର?
ହଁ, ଏଭିଡେନ୍ସ ଅଛି, ମୁଁ ଫଟୋ ପଠଉଛି ଆପଣଙ୍କୁ, ଦେଖିବେ ଟିକେ।
କିନ୍ତୁ ଲୋକାଲ ଏରିଆରୁ ଆମେ ଗୋଟିଏ ଖବର ଯାହା ସଂଗ୍ରହ କରିଥିଲୁ, ମୁକ୍ତି ମଣ୍ଡପରେ ଯୋଉ ହୁକୁନ କଥା ଉଠୁଛି, ତାଙ୍କ ସହିତ ଆପଣଙ୍କର କିଛି ସମ୍ପର୍କ ଥିଲା କି?
ନା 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 ନା, କିଛି ସମ୍ପର୍କ ମୁଁ ତାଙ୍କୁ ଜାଣିନି, କିଛି ସମ୍ପର୍କ ନାହିଁ।
ଇଏ ବାଲି ମାଫିଆ ବଢୁଛନ୍ତି କି କଟକ ସଦର ଅଞ୍ଚଳରେ?
ନା ନା ନା, ଆପଣ ବାଲି କୌଣସି ଏରିଆରେ ବାଲି ବି ଆମର ଚାଲୁନି। ଇଲିଗାଲ ଯୋଉଠି ଚାଲୁଛି ନା, କୋଉଠି ଇଲିଗାଲ ଚାଲୁଛି, ଯାହା ଗଭର୍ଣ୍ଣମେଣ୍ଟ ଟେଣ୍ଡର ଅନୁସାରେ ପୂର୍ବ ସରକାର ଟେଣ୍ଡର କରିଥିଲେ ସେଇ ଅନୁସାରେ ବାଲି ଚାଲିଛି।
ଅପରାଧୀ ମାନଙ୍କୁ ଛାଡିବା ପାଇଁ ପୁଲିସ ଉପରେ ଚାପ ପକାଯାଉଛି କି? ଖବର କାଗଜ ଲେଖୁଛି ଯୋଉଥିପାଇଁ।
ଆପଣ ଦେଖନ୍ତୁ, ବିରୋଧୀ କହିବେ, କିନ୍ତୁ ଆପଣ ଡାଟା ନିଅନ୍ତୁ, ପୋଲିସ ପ୍ରତି ପୋଲିସ ଷ୍ଟେସନରେ କୌଣସି ଲାଷ୍ଟ 2 ବର୍ଷ ହବ ଗୋଟେ କେସ୍ ବି ଆପଣ ଦେଖିବେ ଏଇଭଳି କେସ୍ କୌଣସି।
କିନ୍ତୁ 42 ମୌଜାର ଧୂଳେଶ୍ୱରରୁ ବନ୍ଧୁକ କାରଖାନା ବାହାରିଥିଲା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଆପଣ ଯଦି ଜାଣିଥିବେ।
ସେଇଟା ଆପଣ ଦେଖିବେ, କେବେ ହେଇଥିଲା?
ମାର୍ଚ୍ଚ 2025।
2000 ଧରା ପଡିଲା। ସେ କେବେଠୁ କରୁଥିଲା?
ବହୁତ ଦିନ ପୂର୍ବରୁ କରୁଥିଲେ।
ହଁ, ସେ କିଏ ଥିଲେ ସେଠି ସବୁ ବିଧାୟକ? ପୂର୍ବ ବିଧାୟକ ଥିଲେ। ତାମାନେ ସେ ପୂର୍ବ ବିଧାୟକ ଦେଇଥିଲେ ସେଇମାନଙ୍କୁ ଆଶ୍ରୟସ୍ଥଳୀ ବନେଇଥିଲେ।
ଆପଣ ମଧୁପାଟଣା ପୋଲିସ ସହିତ କଥା ହେଇଛନ୍ତି କି? ପୋଲିସ ବିଭାଗ ସହିତ କଥା ହେଇଛନ୍ତି କି ଏତେ ବଡ ଘଟଣା ଘଟିବା ପରେ ଯୋଉ?
ନିଶ୍ଚୟ ମୁଁ କଥା ହେଇଛି ଯେ ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ। କାଲି ରାତି ସୁଦ୍ଧା ସେ ସମସ୍ତଙ୍କୁ ଆରେଷ୍ଟ କରିଛନ୍ତି। ଆହୁରି ମଧ୍ୟ ମୁଁ କହିଛି ଯିଏ ଆ ସହିତ ସମ୍ପୃକ୍ତ।
ମୁଖ୍ୟ ଅପରାଧୀ ତ ଫେରାର ଅଛି ସାର୍।
ନା ନା ନା, କାଲି ରାତିରେ ଆରେଷ୍ଟ ହେଇଛନ୍ତି, ସବୁ ଆରେଷ୍ଟ ହେଇଛି।
ଓକେ।
ଆପଣ ଆଜି ଯୋଉ ପେପର କଟିଂ ପାଇଛନ୍ତି, ଇଭିନିଂ ର ପେପର ପାଇଛନ୍ତି, କିନ୍ତୁ ରାତି 11ଟାରେ ଧରା ପଡିଛି ଯେ ମୁଖ୍ୟ ଯେ ଭୁବନେଶ୍ୱର ସେ ବି ଧରା, ହଁ ନାଣ୍ଡୁ ଧରା ପଡିଛି, ସବୁ ଆରେଷ୍ଟ ହେଇଛନ୍ତି।
ନାଣ୍ଡୁ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଆପଣ ଆମ ସହିତ ରହିଲେ, ଏ ବିଷୟରେ ଆଲୋଚନା କଲେ।
ଏଇ एसजी चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
ଏବେ ଯୋଉ ଘଟଣା ସାମ୍ନାକୁ ଆସୁଛି, ଗତକାଲି ଯେତେବେଳେ ରିଙ୍କୁଙ୍କର ଶବ ବ୍ୟବଚ୍ଛେଦ ସରିଥିଲା, ତାଙ୍କ ପରିବାର ବର୍ଗ ମଧୁପାଟଣା ଥାନାକୁ ଘେରାଉ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗିରଫ କରିବା ପାଇଁ ମୁଖ୍ୟ ଅଭିଯୁକ୍ତଙ୍କୁ ଦାବି କରିଥିଲେ। ପୋଲିସ ତନାଘନା ଆରମ୍ଭ କରିଥିଲା। ଆଜି ଖବରକାଗଜରେ ବାହାରୁଛି, ଯୋଉ ଦୈବିକ ହସ୍ପିଟାଲକୁ, ପ୍ରାଇଭେଟ ହସ୍ପିଟାଲକୁ ଏମାନେ ପ୍ରଥମେ ନେଇକି ଯାଇଥିଲେ, ତାର ଯିଏ ମାଲିକ ଅଛନ୍ତି ଟିକି ମହାରଣା, ତାଙ୍କ ଉପରେ ବି ସନ୍ଦେହ ରହୁଛି। କାରଣ ରିଙ୍କୁଙ୍କର ଭଉଣୀ କହୁଛନ୍ତି ଯେ ଏଇ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଉପରେ ଆପଣ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୋଲିସ ଆଜି ଯୋଉ ତଥ୍ୟ ଦଉଛି, ଯେତେବେଳେ ଗୁଳିକାଣ୍ଡ ଘଟିଲା ସେତେବେଳେ ହୁକୁ କହିଲେ ଯେ ଇଏ ଘଟଣା ଘଟିଗଲାଣି, ଜଣଙ୍କୁ ଦୋଷ ମୁଣ୍ଡେଇବାକୁ ପଡ଼ିବ, ଆମେ ଏଥିରେ ଫସିବୁ ନାହିଁ, ତମ ବେଲର ବ୍ୟବସ୍ଥା ବି ହବ। ଏମାନେ ଖୋକାକୁ ନେଇଯାଇଥିଲେ, ରକ୍ତକୁ ପୋଛି ଦେଇଥିଲେ। ଏମାନେ ଇଏ ହତ୍ୟାକାଣ୍ଡକୁ ଏକ ନୂଆ ରୂପ ଦେବା ପାଇଁ, ଏ କାଣ୍ଡକୁ କଲରିଂ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ପ୍ରଥମେ ଯେତେବେଳେ ଦୈବିକ ହସ୍ପିଟାଲ ନେଉଥିଲେ, ଯୋଉ ଟିକି ମହାରଣା ଅଛନ୍ତି, 42 ମୌଜାର ଯୋଉ କାଣ୍ଡ ଘଟିଥିଲା, ଯୋଉଥିରେ ପୋଡ଼ା, ନାଣ୍ଡୁ ଏମାନେ ବି ସମ୍ପୃକ୍ତ ଥିଲେ, ସେଇ ଘଟଣାରେ ଇଏ ଟିକିଙ୍କୁ ବି ପୋଲିସ ପଚରା ଉଚରା କରିଥିଲା। ଟିକିଙ୍କର ଆଗରୁ ଗୋଟିଏ ହସ୍ପିଟାଲ ମଙ୍ଗଳାବାଗରେ ଥିଲା, ରୋଗୀଙ୍କୁ ଠକେଇ ଅଭିଯୋଗରେ ତାଙ୍କୁ ବି ଗିରଫ କରାଯାଇଥିଲା। ଅର୍ଥାତ୍ ଏମାନଙ୍କର ଅପରାଧିକ ପୃଷ୍ଠଭୂମି ରହିଛି। ହୁକୁ ବା ଉତ୍କଳ ପଶାୟତ ୟାଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ନାଣ୍ଡୁଙ୍କର ଅପରାଧିକ ପୃଷ୍ଠଭୂମି ଅଛି। ଚୌଦ୍ୱାରର ସର୍କଲ ଜେଲକୁ ବୋମା ମାଡ଼ କେସ୍ରେ ଏମାନେ ସାମିଲ ଥିବା ବିଚାରାଧୀନ ଅଛି ଏ ମାମଲା ବୋଲି ସାମ୍ନାକୁ ଆସିଛି। ପୋଡ଼ା ସାମିଲ ଅଛନ୍ତି ଏବଂ ଓମ୍ ବି ଏଥିରେ ସାମିଲ ଅଛନ୍ତି। ଇଏ ପୁରା ଘଟଣା ଏବେ ବାହାରକୁ ଆସୁଛି। ଇଏ ଘଟଣାକୁ ମୋଡ଼ ବଦଳେଇ ଦେବା ପାଇଁ ଏମାନେ ରିଙ୍କୁଙ୍କ ଦେହରୁ ବାହାରୁଥିବା ରକ୍ତକୁ ସଫା କରିଛନ୍ତି। ଜାଗାରୁ କେମିତି ପ୍ରମାଣ ମିଳିପାରିବ ନାହିଁ, ଯୋଉ କ୍ୱାର୍ଟରରେ ଘଟିଲା ଏ ଘଟଣା ତାକୁ ବି ଲିଭେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଲୋକଙ୍କୁ ମିଛ କଥା କହିଛନ୍ତି, ରିଙ୍କୁଙ୍କ ଭାଇଙ୍କୁ ଫୋନ କରି ଆକ୍ସିଡେଣ୍ଟର କଥା କହିଛନ୍ତି, ଆଉ ଜଣେ ଦେଖାହେଲେ ତାଙ୍କୁ ରିଙ୍କୁଙ୍କ ପେଟରେ ରଡ୍ ପଶିଯିବା କଥା କହିଛନ୍ତି, ଗୁଳି ବାହାର କରିଛନ୍ତି। ଇଏ ପୁରା ଘଟଣା ଏବେ ସ୍ପଷ୍ଟ ଜଣାପଡୁଛି ଯେ ରିଙ୍କୁଙ୍କୁ ହତ୍ୟା କରିସାରିବା ପରେ ଇଏ ଅପରାଧୀମାନେ ୟାକୁ, ଇଏ ଘଟଣାକୁ ଲୁଚେଇ ଦେବା ପାଇଁ, ଅନ୍ୟ ଏକ ମୋଡ଼ ଦେବା ପାଇଁ ଚେଷ୍ଟା କରିଥିଲେ। ଜଣଙ୍କ ମୁଣ୍ଡରେ ଅଠା ବୋଳି ବାକି ସମସ୍ତେ ଖସିଯିବା ପାଇଁ ଚେଷ୍ଟା କରିଥିଲେ। ଘଟଣା ସମୟରେ ପୋଡ଼ା ମାଛ ଆଣିବା ପାଇଁ ଯାଇଥିଲେ, ସିଏ ବି ତାପରେ ସେଠି ପହଞ୍ଚିଥିଲେ। ଏବଂ ଇଏ ପୁରା ଘଟଣା ଏବେ ସାମ୍ନାକୁ ଆସୁଛି। ଖବର କାଗଜ ବି ଇଏ ଘଟଣାକୁ ଲେଖିଛି, କେମିତି ଜଣେ କ୍ରିକେଟର, ଉଦୟମାନ କ୍ରିକେଟର ରିଙ୍କୁ ଜେନା ବା ସୌମ୍ୟରଞ୍ଜନ ଜେନା, ଯିଏକି ଭୋଜି ଭାତ କରୁଥିଲେ, ସରକାରୀ ପ୍ରେସର ଏଇ ଯୋଉ ଅପରିତ୍ୟକ୍ତ କ୍ୱାର୍ଟର ରହିଛି, ଯାହାକୁ ଭଙ୍ଗା ଯାଇନାହିଁ, ଯାହା ଇଲେକ୍ଟ୍ରି ମଧ୍ୟ ଏ କ୍ୱାର୍ଟରକୁ ଯାଇଛି, ଯାହାଫଳରେ କି ଅସାମାଜିକ ଯୁବକ ଏଠି ବସା ଉଠା କରୁଥିଲେ, ନିଶାର ଆଡ୍ଡା ଚାଲିଥିଲା। ବିଭିନ୍ନ ଲୋକ କ୍ୱାର୍ଟର ଭାଙ୍ଗି ରହୁଛନ୍ତି, କିଛି ଲୋକ କ୍ୱାର୍ଟରକୁ ଭଡ଼ା ଲଗେଇ ଦେଇଛନ୍ତି। ଏବଂ ଏ ଯୋଉ ନାଣ୍ଡୁ, ଆପଣଙ୍କର ପୋଡ଼ା, ଏଭଳି ଅସାମାଜିକ ଯୁବକ ବି ସେଠି ଆଡ୍ଡା ମାରୁଥିଲେ, ଯାହାଫଳରେ କି ଏଭଳି ଘଟଣା ଘଟିଲା। ଏବେ ନଜର ରହିବ ଯେ ପରବର୍ତ୍ତୀ ସମୟରେ ପୁଲିସର କାର୍ଯ୍ୟାନୁଷ୍ଠାନ କ'ଣ ହବ। ଯୋଉ ନଣ୍ଡାଙ୍କ ବା ନାଣ୍ଡୁଙ୍କୁ ନେଇ ଜୋରଦାର ଆଲୋଚନା ହେଉଥିଲା, ଅଭିଜିତ ମହାନ୍ତି, ତାଙ୍କୁ ବି ପୋଲିସ ହେଫାଜତକୁ ନେଇଛି, ପଚରା ଉଚରା କରୁଛି। ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏମାନେ ପ୍ରଥମେ ଇଏ ହତ୍ୟାକାଣ୍ଡ ଭିଆଇବା ପରେ ଫେରାର ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଯୋଉ ବାଇକ୍ ଏବଂ କାରକୁ ବ୍ୟବହାର କରିଥିଲେ ତାକୁ ବି ଜବତ କରାଯାଇଛି। ସିସିଟିଭି ଫୁଟେଜକୁ ବି ଯାଞ୍ଚ କରାଯାଉଛି ଏବଂ ନଜର ରହିବ ପରବର୍ତ୍ତୀ ସମୟରେ ଇଏ ଘଟଣାକୁ ନେଇ ଆଉ କ'ଣ ଅପଡେଟ୍ ଆସୁଛି। କିନ୍ତୁ ପେସାଦାର ଅପରାଧୀମାନେ ଇଏ କାଣ୍ଡ ଭିଆଇଛନ୍ତି ଏବଂ ପ୍ରେସ୍ କଲୋନୀ 2R 117 କ୍ୱାର୍ଟରରେ ଯୋଉ ଘଟଣା ଘଟିଲା, ସେଇ ଘଟଣା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ କଟକରେ ଆଇନ କାନୁନ ପରିସ୍ଥିତି ବିଗିଡ଼ିଛି। କେବଳ ସେତିକି ନୁହଁ, ଯୋଉ ଅପରାଧୀମାନେ ଚୌଦ୍ୱାର ଜେଲକୁ ବୋମା ଫୋପାଡୁଛନ୍ତି, ଯୋଉ ଅପରାଧୀମାନେ 42 ମୌଜାରେ ଗୁଳିକାଣ୍ଡ କରୁଛନ୍ତି ସେ ବା ଯୋଉ ଅପରାଧୀମାନେ ଭୁବନେଶ୍ୱରରେ କୌଣସି ଅପରାଧ କରୁଛନ୍ତି, ସେମାନେ ପ୍ରେସ୍ କଲୋନୀରେ ଇଏ ଯାଇ ଲୁଚିବା ପାଇଁ, ନିଜକୁ ଲୁଚାଇବା ପାଇଁ ଆଇନ ଏବଂ ପୁଲିସର ନଜରରୁ ଚେଷ୍ଟା କରୁଛନ୍ତି। ବନ୍ଧୁକ କୋଉଠୁ ଆସିଲା ଏବଂ ଇଏ ଯୋଉ ନାଣ୍ଡୁ ରହିଛି, ୟା ପାଖରେ ଏ ବନ୍ଧୁକ, 6 ରାଉଣ୍ଡର ଗୁଳି କୋଉଠୁ ଆସିଲା, କୋଉଠୁ ଆଣିଲା ସିଏ, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ।
42 ମୌଜାର ଧୂଳେଶ୍ୱରରୁ ବନ୍ଧୁକ କାରଖାନା ମଧ୍ୟ ଠାବ କରାଯାଇଥିଲା। ଇଏ ତମାମ ଦିଗ ଉପରେ ଆମର ନଜର ରହିବ। ଖବରର ଅପଡେଟ୍ ନେଇ ଆମେ ବି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବୁ, ଯେତେବେଳେ ଏ ଘଟଣାକୁ ନେଇ ଆହୁରି ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ।